ଆଜି ଆମେ ପହଞ୍ଚିଛୁ 220 ନମ୍ବର ଜାତୀୟ ରାଜପଥ ପାଖରେ। କାଲି ଜାଣିଥିବେ, ପ୍ରବଳ ବର୍ଷା ଯୋଗୁଁ କାଲି ଗୋଟେ ଗାଡି ପଲଟି ଯାଇଥିଲା, ଯାହାଫଳରେ କାଲି ଧନ ହାନି ହେଇଛି। କିନ୍ତୁ ଯୋଉ ଲୋକଟି ଚାଳକଟି ସେ ବଞ୍ଚି ଯାଇଛନ୍ତି। ତାଙ୍କୁ ଆମର ଜଣେ ଏଠିକାର ବାସିନ୍ଦା ସେ ତାଙ୍କୁ ଉଦ୍ଧାର କରିଥିଲେ। ଏ ଆପଣ ଦେଖିପାରୁଥିବେ, ଅଧପନ୍ତରା ହେଇ ପଡିଥିବା ଏ ପୋଲର ଅବସ୍ଥା ଏତେ ଶୋଚନୀୟ ହେଇକି ପଡିଛି, ଯାହାଫଳରେ ପୋଲଟି ତିଆରି ହେଇପାରିନି। ଯାହାଫଳରେ ଏକ ପୁରୁଣା ପୋଲ ଦ୍ୱାରା ଯୋଉ ତଳେ ରହିଛି ତା ଦ୍ୱାରା ଲୋକ ଯାତାୟାତ କରନ୍ତି। ଏଇ ଯାତାୟାତ ଫଳରେ ପାଣି ଯୋଉ ଦେଖିପାରୁଥିବେ, ପାଣି ପୁରା ଭରି ରହିଛି। ଲୋକମାନେ କିଭଳି ପାଣିରେ ପଶି ଆସୁଛନ୍ତି, ଯାହାଦ୍ୱାରା କି ବହୁତ କ୍ଷୟକ୍ଷତି ହବାର ବି ଆହୁରି ଆଶଙ୍କା ଅଛି। ଏଇଭଳି ମାତ୍ରାରେ ଯଦି ପାଣିର ବଢେ, ତାହେଲେ ଆହୁରି ଅଧିକ ଧନଜୀବନ ହାନି ହବାର ବି ଆଶଙ୍କା ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା, ଯୋଉ ଲୋକଟି, ଯୋଉମାନେ କାଲି ଯୋଉ ଗାଡି ପଲଟିଥିଲା, ଡ୍ରାଇଭରଟିକୁ ବଞ୍ଚେଇଥିଲେ, ସେ ଲୋକ ଆମ ପାଖରେ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା କି କିପରି କଣ ଥିଲା ଘଟଣା, କୋଉଭଳି ଗାଡିଟି ପଲଟିଲା ଏବଂ ସେ କଣ କେମିତି ତାକୁ ରକ୍ଷା କଲେ ଆଉ ସେ ସାହସିକତା ଦେଖେଇକି। ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ମହାନ୍ତ ଆଜ୍ଞା।
ଆଜ୍ଞା, କଣ କାଲି କେମିତି କେତେବେଳେ କଣ ଘଟଣା ଘଟିଲା?
ପାଖାପାଖି ହବ ଆଜ୍ଞା। ସେ ମନା କରୁଥିଲେ, ଗାଁ ସ୍ଥାନୀୟ ବାସିନ୍ଦା ଆସିକି ମନା କରୁଥିଲେ ଗାଡି ନେଇକି ଯାଆନ୍ତୁ ନାହିଁ ବୋଲିକି। କଥା ନ ମାନି, ଗାଁ ଲୋକଙ୍କ କଥା ନ ମାନି ସେ ଗାଡି ନେଇକି ଗଲେ। ଭିତରକୁ ନେଇକି ଯାଇଛନ୍ତି, ସେ ଗାଡି ବସି ନେଇଗଲା। ବାସି ନେଇଗଲା ପରେ ସେ ଗାଡି ବୁଡିଗଲା। ତାପରେ ସେ ଡ୍ରାଇଭରକୁ ଆମେ ଆଜ୍ଞା ନିଜ ଜୀବନକୁ ପାଣି ଛଡେଇ ଉଦ୍ଧାର କଲୁ।
ଆଚ୍ଛା, ଏଇ ଗାଡିଟି କୁଆଡୁ ଆସିଥିଲା, କୋଉ ପଟରୁ ଆସିଥିଲା?
ଢେଙ୍କିଠୁ ଆସିଥିଲା ଆଜ୍ଞା।
ଝିଙ୍କଟୁ ଆସିଥିଲା?
ଆଜ୍ଞା।
ଝିଙ୍କଟୁ ଆପଣଙ୍କର ପାଟଣା ଆଡେ ଯାଉଥିଲା?
ପାଟଣା ଆଡକୁ ଯାଉଥିଲା।
ଆଚ୍ଛା, ଗାଡି ଡ୍ରାଇଭରଟି ମାନେ ଆପଣ ମନା କରିବା ସତ୍ତ୍ୱେ ଗାଡି ଡ୍ରାଇଭରଟି ତାକୁ ଚଲେଇ ଗଲା, ପଲଟିଗଲା।
ମନା କରୁଥିଲେ। ଆମେ ତା ପୂର୍ବରୁ ବି ସାର୍ ଆଉ କାହାରି ବି ଏ ଘଟଣା ଘଟିନାହିଁ।
ମନା କଲୁ।
ତା ପୂର୍ବରୁ ବି କାହାରି ବି ଏମିତି ପ୍ରୋବ୍ଲେମ ହେଇନି। ସବୁ
ଗାଁ ପବ୍ଲିକ ଆମର ଯେତିକି ପିଲା ଥିଲେ, ସାଙ୍ଗସାଥି ମାନେ ସମସ୍ତେ ଏଇଠି ମାଡ଼ି ମିଶିକି ଥିଲୁ। ଯିଏ ଆସୁଥିଲା ମନା କରୁଥିଲୁ, ଭାଇ ଆସନି।
ଆପଣ ଦେଖିଲେ, ଆମେ ପ୍ରତିକ୍ରିୟା ନେଲୁ। ଏହାର ମୁଖ୍ୟ କାରଣଟି ହେଲା ଯୋଉ ଆପଣ ପୋଲଟି ହେଇଛି, 2018 ମସିହାରେ ଏହାର ଭିତ୍ତିଭୂମି ସ୍ଥାପନ କରାଯାଇଥିଲା ମାନନୀୟ ଗଣ ଶିକ୍ଷାମନ୍ତ୍ରୀ ଆପଣ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କ ଦ୍ୱାରା। କିନ୍ତୁ ଏଯାବତ ସେ ମନ୍ଥର ଗତିରେ ଆମର ଯୋଉ ପୋଲ କାର୍ଯ୍ୟଟି ସମାପ୍ତ ହେଇପାରିନି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାସିନ୍ଦା ମାନଙ୍କର ଅଭିଯୋଗ ଯେ ଯଥାଶୀଘ୍ର ଯଦି ଏହାର ପ୍ରତିକାର କରାଯାଏ, ଯଦି ଏ ପୋଲଟି ତିଆରି କରାଯାଏ, ଧନଜୀବନ ହାନି ହେଉଛି ବାରମ୍ବାର, ତ ଇଏ ରୋକିପାରନ୍ତା। 220 ନମ୍ବର ଜାତୀୟ ରାଜପଥର ଅବସ୍ଥା ଯଦି ଏହା ହୁଏ, ତାହେଲେ ଗାଁ ଗହଳି ଆମର ଛୋଟ ବଡ଼ ସହରର ଅବସ୍ଥା କଣ ହେଇପାରେ? ଆମ କାମୟାବ ମାଧ୍ୟମରୁ ମୁଁ ପ୍ରଶାସନକୁ କହିବି, ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏ ପୋଲ କାର୍ଯ୍ୟଟି ସମାପ୍ତ କରନ୍ତୁ। କେଉଁଝରରୁ ଅରୁଣୋଦୟଙ୍କ ସହ ଜୟଦେବ ଗିରିଙ୍କ ରିପୋର୍ଟ, କାମୟାବ ଟିଭି।